ଦେଖନ୍ତୁ, ପ୍ରଥମ କଥା କହିବି, ଭୋଟ ବିଡ଼ିଓଙ୍କୁ ଦିଆଯାଏନି। ଭୋଟ ଜନପ୍ରତିନିଧି ହିସାବରେ ସରପଞ୍ଚ, ସମିତି, ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଜିଲ୍ଲା ପରିଷଦମାନଙ୍କୁ ହିଁ ସାଧାରଣ ଜନତା ଭୋଟ ଦେଇଥାନ୍ତି। They are answerable and accountable to the voters. କିନ୍ତୁ ଏ ସରକାରରେ, ଭାରତୀୟ ଜନତା ପାର୍ଟି ସରକାରରେ ଯେଉଁ ନିୟମ ଏବଂ ନୀତି କରାଯାଇଛି, ଯେଉଁ ଫାଇନାନ୍ସିଆଲ ପାୱାର ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କଠୁ ଅଣାଯାଇ ବିଡ଼ିଓଙ୍କୁ ହସ୍ତାନ୍ତର କରାଯାଇଛି, ଏଇଟା ସମ୍ପୂର୍ଣ୍ଣ ରୂପେ 73rd ଏବଂ 74th amendment actor ଆତ୍ମାର ବିରୋଧୀ, ସମ୍ବିଧାନର ବିରୋଧୀ। ସମ୍ବିଧାନ କହୁଛି, ଆପଣ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଥା ନିଅନ୍ତୁ କି ଜନନାୟକ ବିଜୁବାବୁଙ୍କ କଥା ନିଅନ୍ତୁ, ସମସ୍ତେ କହିଛନ୍ତି ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମରେ ଯଦି ଡିସିସନ୍ ମେକିଂ ଆପଣ କ୍ଷମତାର ବିକେନ୍ଦ୍ରୀକରଣ ନ କରିବେ, ଯଦି ସରପଞ୍ଚ, ଗ୍ରାମସଭା, ସମିତି, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏଇମାନେ ଯଦି ଗାଁର ଡେଭଲପମେଣ୍ଟ ବିଷୟରେ ଡିସ୍କସନ୍ କରିକି ସେମାନେ ଯଦି ଡିସିସନ୍ ନେବା ପାୱାର ତାଙ୍କ ପାଖରେ ନ ରହିବ, ତାହେଲେ ଗାଁର ବିକାଶ ହେଇପାରିବନି। ଗୋଟେ ଗାଁ ବିଷୟରେ ଗ୍ରାମ ସଭା ପାଖରେ ନଲେଜ ଥାଏ। ସେଇଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟ ଗାଁରେ ସରପଞ୍ଚକୁ କଲେକ୍ଟର ପାୱାର ଦେଇଥିଲେ।
ଜିଲ୍ଲାପାଳଙ୍କ କ୍ଷମତା।
କାରଣ ଜିଲ୍ଲାପାଳର କ୍ଷମତା ଏଇଥିପାଇଁ ଦେଇଥିଲେ, ଗାଁରେ ଗ୍ରାମସଭା, ଗାଁରେ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ ପର୍ଯ୍ୟନ୍ତ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା ଅଛି, ସମସ୍ତଙ୍କୁ ଯଦି ପାୱାର ଦିଆଯିବ ତାହେଲେ ସେମାନେ ଗାଁର ଉଚିତ ଡିସିସନ୍ ନେଇପାରିବେ। କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ବାବୁରାଜର କଥା କହି ପ୍ରଚାର ପ୍ରସାର କରିକି ଏମାନେ ଶାସନକୁ ଆସିଲେ, ଏବେ କ'ଣ କରୁଛନ୍ତି? ବାବୁରାଜ ପ୍ରଥାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଇକି ଆଡମିନିଷ୍ଟ୍ରେସନ ସିଷ୍ଟମକୁ ମାନେ ପଲିଟିକାଲ ସିଷ୍ଟମ ଉପରେ ନ୍ୟସ୍ତ କରିବାକୁ ଯାଇକି ଏମାନେ ପାୱାର ବିଡ଼ିଓଙ୍କୁ ଦେଉଛନ୍ତି। ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ, ଯଦି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚିଫ୍ ସେକ୍ରେଟାରୀ ରହିବେ, ଯାହା ଅବସ୍ଥା ବର୍ତ୍ତମାନ ଜିଲ୍ଲା ପରିଷଦ ଚେୟାରମ୍ୟାନ ଏବଂ ବିଡ଼ିଓଙ୍କ ଭିତରେ ସେଇ ତାଳମେଳ କରିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ତାର କାରଣ କ'ଣ, ସେଇଟା ଆମକୁ ବୁଝିବାକୁ ପଡ଼ିବ। ତାର କାରଣ ହେଉଛି, ଆପଣ ଦେଖିପାରୁଥିବେ 30ଟା ଯାକରୁ 30ଟା ଯାକ ଜିଲ୍ଲା ପରିଷଦ ଚେୟାରମ୍ୟାନ ହେଉଛି ବିଜୁ ଜନତା ଦଳର। ଆପଣ ସରପଞ୍ଚ ଯାଆନ୍ତୁ, 70ରୁ 80% ସରପଞ୍ଚ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଏବଂ ସମିତି, ଜିଲ୍ଲା ପରିଷଦ ଚେୟାରମ୍ୟାନ ସବୁ ଜାଗାରେ 70ରୁ 80%, 90% ଅପ୍ ଟୁ ବିଜୁ ଜନତା ଦଳର ରାପଟା ରହିଛି ଗାଁ ମାନଙ୍କରେ। ତ ଏମାନେ କ'ଣ କରୁଛନ୍ତି? ନିଜର କୁଜି ନେତା, ନିଜର ପାନଖିଆ ଛେତେଲା ପାଟିଆ ନେତାମାନେ, ଯେଉଁମାନେ ଗାଁରେ ଗୁଣ୍ଡାଗର୍ଦି କରିକି ବଟି ଆଦାୟ କରୁଛନ୍ତି, ସେମାନେ କେମିତି କାମ ପାଇବେ, ସେମାନେ କେମିତି ପିସି ପାଇବେ, ସେ ବିଡ଼ିଓ ମାନେ କାହା ଦ୍ୱାରା ପରିଚାଳିତ ହେବେ? ସିନିୟର ଅଥରିଟିଙ୍କ ଦ୍ୱାରା, ଏଠି ସିଏମ୍ ଅଫିସ ଦ୍ୱାରା। ଜିଲ୍ଲା ପରିଷଦ ମାନେ କାହା ଦ୍ୱାରା ପରିଚାଳିତ ହୋଇଥାନ୍ତି? ସାଧାରଣ ଜନତାଙ୍କର ଓପିନିଅନ ଦ୍ୱାରା। ତା ମାନେ ଏବେ କ'ଣ କାମ ହବ? ଏବେ ଯାହା ଏମାନେ ଗ୍ରାମସଭା କହିବେ, ପ୍ରଥମେ ତ ଏମାନେ କହିଲେ ଗ୍ରାମସଭା ଏବଂ ସରପଞ୍ଚ ଯେଉଁ ଡିସିସନ୍ ନେବେ ତାକୁ କଲେକ୍ଟର ଚେଞ୍ଜ କରିବାର ପାୱାର ଏମାନେ ଦେଇଦେଲେ। ସେକେଣ୍ଡ ପୁଣି କରିଦେଲେ ଜିଲ୍ଲା ପରିଷଦ ଚେୟାରମ୍ୟାନ ଯାହା କହିବେ, ଫାଇନାନ୍ସିଆଲ ପାୱାର ବିଡ଼ିଓଙ୍କୁ ନ୍ୟସ୍ତ କରିଦେଲେ। ତା ମାନେ ଏଠି ସିଏମ୍ ଅଫିସ କି ବିଜେପି ନେତାମାନେ କଲ୍ କରି ଯାହାକୁ କାମ ଦିଆଯାଉ, 5 ଲକ୍ଷ କାମ ଦିଆଯାଇ ଲକ୍ଷେ ଟଙ୍କାରେ ଏଇ 4 ଲକ୍ଷ କେମିତି ମାରିକି ଖାଇବେ, କୋଉ ଭଳି ଭାବରେ ଗାଁର ବିକାଶ ହେଇପାରିବନି, ନିଅ ଖଣ୍ଡେ ପକେଇ ହବନି, ସେଇଭଳିଆ ବ୍ୟବସ୍ଥା ଏମାନେ କରୁଛନ୍ତି।
ପିସି କାରବାର ବଢ଼ିବା ପାଇଁ ଇଏ ଗୋଟେ ବ୍ୟବସ୍ଥା କରାଯାଇଛି।
ଏଇଟା ସମ୍ପୂର୍ଣ୍ଣ ରୂପରେ ଭାଇ କେବଳ ହିଁ କେବଳ ସମ୍ବିଧାନ ବିରୋଧୀ ସରକାର। ଆପଣଙ୍କୁ କହି ରଖିବାକୁ ଚାହେଁ, ଆଜି ଏମାନେ 73rd, 74th amendment ନିଅନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ନିଅନ୍ତୁ, ଗାଁକୁ କାମ, ମାକୁ ସମ୍ମାନର କଥା ନିଅନ୍ତୁ, ଯିଏ ଆଜି ମାତ ଦେଇକି ସମ୍ବିଧାନକୁ, ଗଣତନ୍ତ୍ରକୁ ମାରିବାକୁ ଚେଷ୍ଟା କରୁଛି, କାଲି ସକାଳେ କ'ଣ ହବ? ବିଜେପିକି ଆଜ୍ଞା ଭୋଟ ଦେଲେ ଆଠୁ ଆଗକୁ ଗୋଟେ
ଇପ୍ସିତା ମ୍ୟାଡ଼ାମ, ଆମେ ତ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ଯଦିଓ ସମ୍ଭବପର ହୋଇପାରିଲା ନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଏହି ଅଭିଯୋଗ କରୁଛି, ଯେଉଁ କଥା ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ, ଆପଣ ବ୍ଲକ ଚେୟାରମ୍ୟାନ କଥା ଦେଖନ୍ତୁ, ଆପଣ ସରପଞ୍ଚ ଯେଉଁ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚଙ୍କ କଥା ଦେଖନ୍ତୁ, ଇଏ 70ରୁ 80 ଭାଗ ନିଶ୍ଚିତ ଭାବରେ ଗାଁରେ ବିଜୁ ଜନତା ଦଳ ରାପଟା ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏକଥା କହୁଛି 40% ପିସି ବିଜୁ ଜନତା ଦଳକୁ ଆସୁଥିଲା, ଯେଉଁଟାକି ବନ୍ଦ ହେବାରୁ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଉଛି। ୟାର ଉତ୍ତରଟିକୁ ଆପଣ କେମିତି ରଖିବେ?
ଦେଖନ୍ତୁ, ଯେତେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ପୂର୍ବରୁ ତାଙ୍କର ଆକାଉଣ୍ଟ ବାଲାନ୍ସ କେତେ ଥିଲା, ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀଙ୍କର ବାଲାନ୍ସ କେତେ ଅଛି, ସେଇଟା ଏଡିଆର ରିପୋର୍ଟ କହିସାରିଲାଣି, ସେଇଟା ଆନାଲିସିସ୍ ହେଇକି ସର୍ଭେ କହିସାରିଲାଣି।
ଏମାନଙ୍କର ପିସି କାରବାର କିଏ କରୁଛି, ପିସି କାହାକୁ ମିଳୁଛି, ଆପଣ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ଭୁବନେଶ୍ୱର ଉପକଣ୍ଠରେ ଯାଆନ୍ତୁ, ଗୋଟେ ମୋମୋ ଷ୍ଟଲରୁ ଏ ବିଜେପିର କୁଜି ନେତାମାନେ ଆଜ୍ଞା 2000 ଟଙ୍କା ମାସିକ ନେଉଛନ୍ତି ଚାନ୍ଦା। ଏମାନେ ଆଜିକା ସମୟରେ ଓଡ଼ିଶାର ଯୋଉ ଶିଳ୍ପପତିମାନଙ୍କ ପାଖକୁ ଯାଆନ୍ତୁ, ସବୁ ଜାଗାରେ ଶିଳ୍ପପତିମାନଙ୍କର ମାସିକିଆ ଚାନ୍ଦା ତାଙ୍କ କମ୍ପାନୀରୁ କୋଉଠି 20,000।
ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା।
ଆଗକୁ ଆପଣ ଯୋଉ ଏମଏସଏମଇରେ ନବୀନ ବାବୁ ପଇସା ଦେଇକି ଏମଏସଏମଇ ଗ୍ରୋ କରେଇଥିଲେ ଓଡ଼ିଶାରେ, ଆଜି ଏମଏସଏମଇ ବନ୍ଦ ହେବାକୁ ଲାଗିଲାଣି, କାରଣ ଏମାନେ ହିଁ ସେଠୁ ଚାନ୍ଦା ନେଉଛନ୍ତି। ତ ପିସି କାରବାର ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟ। ଏମାନେ ଆଜ୍ଞା ଡାଇରେକ୍ଟଲି ଏଇଟା କହିବାକୁ ଚାହୁଁଛନ୍ତି କି ଗାଁରେ କାମ କାହାକୁ ଦିଆଯିବ, ବିଜେପି କୁଜି ନେତାମାନଙ୍କୁ। ଗାଁର ଡେଭଲପମେଣ୍ଟ ହଉ ନ ହଉ।